ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ମାନସକୁ ଅପହରଣ କରିଥିବା ଭାଗ୍ୟଧର ଏବଂ ବିବେକକୁ ଭଦ୍ରକ ଉପକାରାଗାରରେ ଜେରା ପାଇଁ କ୍ରାଇମବ୍ରାଞ୍ଚକୁ ଅନୁମତି ମିଳିଛି। ସେପଟେ ହତ୍ୟା ମାମଲାରେ ଅଭିଯୁକ୍ତଙ୍କର ଟିଆଇ ପରେଡ୍ ପାଇଁ ମଧ୍ୟ କୋର୍ଟ ଅନୁମତି ଦେଇଛନ୍ତି। ମାନସକୁ ଚାନ୍ଦବାଲିରୁ ଅପହରଣ ସମୟରେ ଦେଖିଥିବା ପ୍ରତ୍ୟକ୍ଷଦର୍ଶୀ, ଦୟାଲ ଆଶ୍ରମର କେୟାରଟେକର ଶର୍ମିଷ୍ଠା, ନୟାଗଡ଼ରୁ ଲୁଣ ଏବଂ କୋଦାଳ କିଣିଥିବା ଦୋକାନୀ, ୟୁନିଟ୍ 1 ଦୋକାନୀ ଟିଆଇ ପରେଡ୍ରେ ସାମିଲ ହେବେ। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ମାନସକୁ ଅପହରଣ କରିଥିବା ଭାଗ୍ୟଧର ଏବଂ ବିବେକକୁ ଭଦ୍ରକ ଉପକାରାଗାରରେ ଜେରା ପାଇଁ କ୍ରାଇମବ୍ରାଞ୍ଚକୁ ଅନୁମତି ମିଳିଛି। ସେପଟେ ହତ୍ୟା ମାମଲାରେ ଅଭିଯୁକ୍ତଙ୍କର ଟିଆଇ ପରେଡ୍ ପାଇଁ ମଧ୍ୟ କୋର୍ଟ ଅନୁମତି ଦେଇଛନ୍ତି। ମାନସକୁ ଚାନ୍ଦବାଲିରୁ ଅପହରଣ ସମୟରେ ଦେଖିଥିବା ପ୍ରତ୍ୟକ୍ଷଦର୍ଶୀ, ଦୟାଲ ଆଶ୍ରମର କେୟାରଟେକର ଶର୍ମିଷ୍ଠା, ନୟାଗଡ଼ରୁ ଲୁଣ ଏବଂ କୋଦାଳ କିଣିଥିବା ଦୋକାନୀ, ୟୁନିଟ୍ 1 ଦୋକାନୀ ଟିଆଇ ପରେଡ୍ରେ ସାମିଲ ହେବେ।